Hello friends, good morning. ଗାଧୋଇ ପାଧୋଇ ପ୍ରଥମେ ଫ୍ରେଶ୍ ହେଇଗଲି। ତାପରେ ମିଶ୍ରି ପାଣି, ଚିଆ ସିଡ୍ସ ପିଇ ଦେଇ ପରିକି ଟିକେ ଦେଇଥିଲି ପିଇବା ପାଇଁ। ମା ଝିଅ ପିଇ ଦେଇକି ପେଟ ଥଣ୍ଡା କରିଦେଲୁ। ତାପରେ ପୂଜା ସାରିକି ଆସି ଭଜା, ରୁଟି ଆଉ ସେୱନ୍ଟା ଟିକେ ଖାଇ ଦେଇଥିଲି। ଖିଆ ପିଆ ତ ସରିଗଲା। ତାପରେ ପରୀ ବସି ପଡ଼ିଲା ତାର ପାଠ ପଢ଼ିବା ପାଇଁ। ଏପଟେ ବାବା ମନ୍ଦିରରେ ପଳେଇ ଆସିଥିଲା, ତ ତାଙ୍କୁ ବି ରୁଟି ଭଜା ଖାଇବା ପାଇଁ ଦେଇଦେଲି। ତାପରେ ଚାଲିଲି, ଗୋଟେ ପଣସଟେ ଥିଲା, ତାକୁ ଭାବିଲୁ କାଟିକି ରାତିରେ ଚିଲି ବନେଇବା, ତ ଏବେଠୁ କାଟିକି ରଖିଦେଲି। ହେଲେ ପଣସର ହାଲତଟା କ'ଣ ହେଲା ଆଗକୁ ଜାଣିପାରିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତେବେ ଲଞ୍ଚରେ ଆଜି ପଖାଳ ଭାତ ହେଇଥିଲା। ତ ପଖାଳ ଭାତ ସହିତ ବଡ଼ି ଛେଚା, ବାଦାମ ଚଟଣି ଆଉ ସଜନା ଛୁଇଁ, ଗୁଆଁର ଛୁଇଁ ଆଳୁର ମସଲା ଦିଆ ଭଜା ହେଇଥିଲା। ପଖାଳ ସହିତ ପ୍ରାୟ ଏଇସବୁ ଆଇଟମ୍ ହିଁ ଭଲ ଲାଗେ। ଆଉ ପରୀର ପଖାଳ ସହିତ ଆଳୁ ଭର୍ତ୍ତା, ମିକ୍ସଚର। ପଖାଳ ପେଟେ ଖାଇକି ଆରାମସେ ଟିକେ ରେଷ୍ଟ ନେଇଯାଇଥିଲି। ସନ୍ଧ୍ୟାବେଳେ ଆଜି ପରୀକି କହିବାରୁ ଠାକୁର ଘରେ ଆଜି ଟିକେ ଧୂପ ଦେଇ ଦେଇଥିଲା। ତାପରେ ଆସି ଚଉରାରେ ମଧ୍ୟ ଧୂପ ଦେଇ ଦେଇଥିଲା। ସନ୍ଧ୍ୟା ଦେଇ ସାରି ଛାତ ଉପରେ ଟିକେ ପବନ ଖାଉଥିଲି। ଠିକ୍ ସେତିକିବେଳେ ପ୍ରଚାର ଗାଡ଼ି ସବୁ ଯାଉଥିବାର ଦେଖିଥିଲୁ। ତାପରେ ଚାଲିଲୁ ରୋଷେଇ କରିବା ପାଇଁ। ସକାଳେ ଦେଖିଥିଲେ ପଣସ ସବୁ କାଟିକି ରଖିଦେଇଥିଲି ଚିଲି ବନେଇବା ପାଇଁ, ହେଲେ ଚାଖିଲା ବେଳକୁ ପିତା ଲାଗିଥିଲା, ସେଥିପାଇଁ ଭେଜ।